ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଅଛନ୍ତି। ଆଜିର ରଥଖଳା ଖବର ଜାଣିବା ପାଇଁ ରଥଖଳାର ଚିତ୍ର ଦେଖୁଥିଲେ, ଦୃଶ୍ୟ ଦେଖୁଥିଲେ, କିଭଳି ଭାବରେ ଚକା ସିଂହ ବିରାଳ ସବୁ କାର୍ଯ୍ୟ ଚାଲିଛି ମହାପ୍ରଭୁଙ୍କର। ଏ ସ୍ଥାନ ହେଉଛି ସେଇ ଯେଉଁ କୁହାଯାଏ ଭୋଇ ସେବକଙ୍କର ଜନ୍ତାଗଡ଼। ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ଆସିଥାଏ, ନୃସିଂହ ଚତୁର୍ଦ୍ଦଶୀ ଦିନ ଏଇ ଜନ୍ତାଗଡ଼ର ଅନୁକୂଳ କରିଥାନ୍ତି। 40 ଫୁଟର ଗୋଟେ ଲମ୍ବ ଗର୍ତ୍ତ ତିଆରି କରିଥାନ୍ତି ମା ଚର୍ଚ୍ଚିକା ଦେବୀଙ୍କ ସମ୍ମୁଖରେ, ଯେଉଁଠି ମା ଚର୍ଚ୍ଚିକା ଦେବୀ ସମସ୍ତ ରଥଖଳାର ସୁରକ୍ଷା ଦାୟିତ୍ୱ କାରିଗରମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁରକ୍ଷା ଦାୟିତ୍ୱ ମାଆଙ୍କ ଉପରେ ପ୍ରଭୁ ହିଁ ଦେଇଥାନ୍ତି। ମା ମଧ୍ୟ ଜଗି ରହିଥାନ୍ତି ସେଇ ରଥଖଳାକୁ ତାଙ୍କର। ସେଇ ମା ଚର୍ଚ୍ଚିକାଙ୍କ ସମ୍ମୁଖରେ ଭୋଇ ସେବକ ତାଙ୍କର ଗୋଟିଏ ଜନ୍ତାଗଡ଼ ଗାତ ତିଆରି କରିଥାନ୍ତି, ଯେଉଁ ଗାତ ଭିତରେ ଆଜି ଦେଖୁଛନ୍ତି, ଯାହା ମୋ ପ୍ରସାଦ ପଟରେ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଯେଉଁ ତୁମ୍ବ ଏବଂ ଅରକୁ ସିଙ୍ଗଡ଼ା ବାଡ଼ିଆ ପରମ୍ପରା ରହିଥାଏ। ଯେଉଁ ସିଙ୍ଗଡ଼ା ବାଡ଼ିଆ, ସିଙ୍ଗଡ଼ା ବାଡ଼ିଆ, ସିଙ୍ଗଡ଼ା ବାଡ଼ିଆ ଗୋଟେ ଶବ୍ଦ ଆପଣ ଶୁଣୁଥିଲେ, କାରଣ ରଥ ନିର୍ମାଣରେ ରଥ ଖଳାରେ ଦୁଇଟି ଶବ୍ଦ ବାଡ଼ିଆ ଶବ୍ଦ ଶୁଣିବେ। କେତେ ଅନୁକୂଳ ଶୁଣିଛନ୍ତି, କେତେ ଅନୁକୂଳ, ରଥ ଅନୁକୂଳ, କାଠ ଅନୁକୂଳ, ତୁମ୍ବ ଅନୁକୂଳ, ବିନ୍ଧ ଅନୁକୂଳ, ଏମିତି ଅନୁକୂଳ ଭିତରେ ଆଜି ରଥ ଖଳାରେ ଦେଖୁଛନ୍ତି ଦୁଇଟା ବାଡ଼ିଆ, ଗୋଟିଏ ବିଲେଇ ବାଡ଼ିଆ, ଗୋଟିଏ ସିଙ୍ଗଡ଼ା ବାଡ଼ିଆ। ଏ ବିଲେଇ ବାଡ଼ିଆ କାଲି ଆପଣ ରଥ ଖଳାରେ ଦେଖୁଥିଲେ କିଭଳି ଭାବରେ ପଇକୁ ସଂଯୋଗ କରିବା ପାଇଁ ଚକ ସହିତ ବିଲେଇ ବାଡ଼ିଆ ହେଇଥାଏ, ବିଲେଇ ମାଡ଼ ବୋଲି କୁହାଯାଏ। ଆଜି ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଇଏ ସେଇ ଜନ୍ତାଗଡ଼ ସମ୍ମୁଖରୁ ଆମେ ଆପଣମାନଙ୍କୁ ସେ ଚିତ୍ର ଦେଖାଉଛୁ। ସେଇ ରଥଖଳାର ନିକଟ ବା ମା ଚର୍ଚ୍ଚିକା ଦେବୀଙ୍କ ମନ୍ଦିର ସମ୍ମୁଖରେ ଏ ଜନ୍ତାଗଡ଼ ପ୍ରସ୍ତୁତ କରିଥାନ୍ତି ନିର୍ଦ୍ଦିଷ୍ଟ ତିଥିରେ, ନୃସିଂହ ଚତୁର୍ଦ୍ଦଶୀ ତିଥିରେ, ତା ପୂର୍ବରୁ କରିବେନି। ତେଣୁ ସେଇଥିପାଇଁ ଆମେ ଦେଖୁଛନ୍ତି ଭୋଇ ସେବକ ତାଙ୍କର କ'ଣ କରୁଛନ୍ତି ନା ତୁମ୍ବ ଯେଉଁ ତୁମ୍ବ ଦେହରେ ଅରକୁ ଦେଇ, ଅରକଣ୍ଟାକୁ ଦେଇ ସିଙ୍ଗଡ଼ା ବାଡ଼ିଆ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଏ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଆମେ ଯିବା ଆପଣଙ୍କୁ ଧୀରେ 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 ଧୀରେ। ଆପଣ ଦେଖୁଛନ୍ତି ଯେତେବେଳେ ଆମ ସହିତ ଅଛନ୍ତି ଆମର ଭୋଇ ସର୍ଦ୍ଦାର, ଯେଉଁ କହୁଛେ, କାରଣ ଭୋଇମାନଙ୍କର ଏ ସେବା ସିଙ୍ଗଡ଼ା ବାଡ଼ିଆ। ଏ ଯେଉଁ ସିଙ୍ଗଡ଼ା ବାଡ଼ିଆଟା କହୁଛନ୍ତି, ସିଙ୍ଗଡ଼ା ବାଡ଼ିଆ କାହିଁକି କରାଯାଏ, ଏ ସିଙ୍ଗଡ଼ା ବାଡ଼ିଆର ତାର ରଥର ଚକ ସହିତ ତାର ସିଙ୍ଗଡ଼ା ବାଡ଼ିଆର ସମ୍ପର୍କ କ'ଣ, ନିଶ୍ଚିତ ଭାବରେ ଆମେ ତ ଜାଣିବା। ଆମ ସହିତ ଅଛନ୍ତି, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି। ପ୍ରତିଦିନ ରଥ ଖଳାର ଖବରରେ ଆପଣମାନଙ୍କ ଠାରୁ କିଛି ଖବର ଯାଏ ଆମର ଭକ୍ତବନ୍ଧୁମାନଙ୍କ ପାଇଁ। ତେଣୁ ଆଜି ଯେଉଁ ରଥ ଖଳାରେ ଆପଣ ଦେଖିବେ, ମାନେ ଜନ୍ତାଗଡ଼ରେ ଆପଣ ସିଙ୍ଗଡ଼ା ବାଡ଼ିଆ ଚାଲିଛି। ଆମ ସହିତ ଅଛନ୍ତି ରବି ଭୋଇ, ଯିଏକି ଭୋଇ ସର୍ଦ୍ଦାର। ନିଶ୍ଚିତ ଭାବରେ କ'ଣ କହିବେ? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରିବି। ଏଇ ଯେଉଁ ଦୃଶ୍ୟ ବା ଏ ଶବ୍ଦ ସିଙ୍ଗଡ଼ା ବାଡ଼ିଆ, ଏ ଉପରେ କ'ଣ କହିବେ?
ଜୟ ଜଗନ୍ନାଥ। ଆମର ସିଙ୍ଗଡ଼ା ବାଡ଼ିଆ ଆମ ପାରମ୍ପରିକ ଭାଷାରେ କହିଥାଉ ସିଙ୍ଗଡ଼ା ବାଡ଼ିଆ, ଏବଂ ଆମେ ମା ଚର୍ଚ୍ଚିକା ପାଖରେ ପୂଜାର୍ଚ୍ଚନା କରିଥାଉ ଏବଂ ମାଜଣା କରିଥାଉ। ତାପରେ ମୁଁ ଅନୁକୂଳ କରିସାରିବା ପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଚାଲିଥାଏ। ବର୍ତ୍ତମାନ ସୁଦ୍ଧା ଆମେ 18 ଠାରୁ 20ଟା ଆମେ ସିଙ୍ଗଡ଼ା ବାଡ଼ିକି ଯୋଗେଇ ସାରିଛୁ ମହାରଣା ସେବକମାନଙ୍କୁ। ବର୍ତ୍ତମାନ ବି ଆମେ ସିଙ୍ଗଡ଼ା ବାଡ଼ିଆ ଚାଲିଛି, କାହିଁକିନା 42 ଗୋଟି ସିଙ୍ଗଡ଼ା ବାଡ଼େଇକିରି ମହାରଣା ସେବକମାନଙ୍କୁ ଦେବା ହେଉଛି ଆମମାନଙ୍କର କାର୍ଯ୍ୟ। ତେଣୁକରି ଆମେ ବର୍ତ୍ତମାନ ସୁଦ୍ଧା 20ଟା ପାଖାପାଖି ଆମେ ସିଙ୍ଗଡ଼ା ବାଡ଼ିକି ଦେଇସାରିଲୁଣୁ। ଆଉ ଅଖ ବି ଯେଉଁଟାକି ଭଉଁରୀ ଯାତ୍ରାରେ ଯେଉଁ ଅଖ ଚକ ଡେରାଯାଏ, ସେ ଅଖ ବି ଆମେ ଯୋଗେଇ ସାରିଛୁ। ମହାରଣା ସେବକମାନେ ଅନୁକୂଳ କରିସାରିବା ପରେ ସେମାନେ ବି ବୋଳା କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଏପଟେ ଯେଉଁ ଆମର ନାହାକା ଚକ, ଯେଉଁଠି ଦୁଇ ଦୁଇଟି ଚକ ଡେରାଯିବ, ସେ ଚକ ବି ପ୍ରାୟ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇସାରିଛି। କାହିଁକିନା ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ ହୁଏ ଭଉଁରୀ ଯାତ୍ରା ଦିନ, ଏବଂ ଆଜ୍ଞାମାଳ ବିଜୟ ହେଇକି ସେମାନେ ଆମକୁ ନିର୍ଦ୍ଦେଶ ଦେଇସାରିବା ପରେ ଆମେ ପ୍ରଥମେ ବଳଭଦ୍ରଙ୍କର ଚକ ଅଖ ସଂଯୋଗ କରିଥାଉ, ତାପରେ ନନ୍ଦିଘୋଷ ରଥ ଚକ ବି ସଂଯୋଗ କରିଥାଉ, ତାପରେ ମା ସୁଭଦ୍ରାଙ୍କର ଚକ ଅଖ ସଂଯୋଗ କରି ଆମେ ସେଇଦିନ ପ୍ରଥମ ହରିବୋଲଟି ପକେଇଥାଉ।
ପ୍ରଥମ ହରିବୋଲ ପଡ଼େ, ସେ ପରମ୍ପରା ରହିଛି। କାହିଁକିନା ଏ ରଥ ନିର୍ମାଣରେ ସବୁ ପରମ୍ପରା ମୁତାବକ ଆପଣ ଦେଖିବେ, ଯେମିତି ରଥ ଖଳାର ଗୋଟିଏ ନିର୍ମାଣ ଥାଏ, କମାରଶାଳର ଗୋଟିଏ ଅନୁକୂଳ ଥାଏ, ରଥ ଖଳାର ଗୋଟିଏ ଅନୁକୂଳ ଥାଏ। ଏ ଯେଉଁ ଜନ୍ତାଗଡ଼ ଆପଣଙ୍କର, ଯେଉଁଠିକି ଚକକୁ ତୁମ୍ବ ଅରକୁ ସିଙ୍ଗଡ଼ା ବାଡ଼ିଆ କରୁଛନ୍ତି, ଏ ଯେଉଁ ଜନ୍ତାଗଡ଼ କରିବା ପାଇଁ କିଛି ବିଧାନ ରହିଛି?
ହଁ, ଜନ୍ତାଗଡ଼ ଆମର ନୃସିଂହ ଚତୁର୍ଦ୍ଦଶୀରେ ଆମେ ଖୋଳିଥାଉ ପରମ୍ପରା ମୁତାବକ। ନୃସିଂହ ଚତୁର୍ଦ୍ଦଶୀରେ ଖୋଳି ସାରିବା ପରେ 40 ଫୁଟିଆ କାଠ ଏବଂ ଫାଳି ଅରପଟା ପକାଇ ଆମେ ସେଟ୍ କରିଥାଉ। ତାପରେ ଯେଉଁଟାକି ତୁମ୍ଭକୁ ଆମେ ଜନ୍ତାଗଡ଼ ଉପରକୁ ଉଠେଇଥାଉ, ତାପରେ ଅର ସହିତ ଆମେ ସଂଯୋଗ କରିଥାଉ। ତାପରେ କୋରାମଟା ସାହାଯ୍ୟରେ ବି ଆପଣ ଦେଖୁଛନ୍ତି କେମିତି ପଇଠ ବି ଆମ ପିଲାମାନେ କରୁଛନ୍ତି। ତାପରେ ଅରକଣ୍ଟା ବାଡ଼ିଆ ଯାଇଥାଏ। ତାପରେ ଗୋଟେ ତୁମ୍ଭ ଦିହରେ 16 ଗୋଟି ଅର ବାଡ଼ିଥାଉ। ତେଣୁ 42 ଗୋଟି ତୁମ୍ଭରେ ଆମେ 672 ଖଣ୍ଡ ଅର ତୁମ୍ଭ ସହିତ ସଂଯୋଗ କରିଥାଉ ଭୋଇ ସେବକମାନେ।
ଯେଉଁ ଭୋଇ ସେବକମାନଙ୍କର ଦେଖୁଛନ୍ତି ଏ କାର୍ଯ୍ୟ ଚକ ପାଇଁକି, ଭୋଇମାନଙ୍କର, ଭୋଇ ସେବକମାନଙ୍କର ସଦାବେଳେ ଅକ୍ଷୟ ତୃତୀୟା ଠାରୁ ତାଙ୍କର ସମସ୍ତ କାରିଗରମାନଙ୍କ ସହିତ ସହଯୋଗ ରହିଥାଏ, ଗୁରୁ ଦାୟିତ୍ୱ ରହିଥାଏ।
ଯେଉଁ ଚକରେ ସିଙ୍ଗଡ଼ା ବାଡ଼ିଆ କାହିଁକି ହୁଏ?
କାହିଁକି ନା ଏଇଟା ଚକର ହେଉଛି ପ୍ରଥମ ଏଇଟା କାର୍ଯ୍ୟ ହେଉଛି ଚକ କାର୍ଯ୍ୟ ପାଇଁକା। ଏଇଟା ହେଉଛି ସିଙ୍ଗଡ଼ା ବାଡ଼ିକିରି ଆମେ ଦେଇ ସାରିବା ପରେ ୟା ପରେ ପଇ ନଦା ହେଇଥାଏ, ତାପରେ ପଇ କଳସ ହେଇଥାଏ, ତାପରେ ପଇ ବିନ୍ଧ ହେବାକୁ ଯାଇଥାଏ। ବିନ୍ଧ ହେଇସାରିବା ପରେ ବିଲେଇ ବାଡ଼ିଆ, ଆମ ପାରମ୍ପରିକ ଭାଷାରେ ବିଲେଇ ବାଡ଼ିଆ, ବିଲେଇରେ ଆମେ ଚକ ପଇଠ ହୋଇଥାଏ। ତେଣୁ ଆମ ପାରମ୍ପରିକ ଭାଷାରେ ଆମେ ଚକ ପାଇଁକା ଆଗ ପ୍ରଥମ କାର୍ଯ୍ୟ ହେବାକୁ ହେଲେ ଆଗ ସିଙ୍ଗଡ଼ା ଆମେ ଯେଉଁଟାକି ବାଡ଼େଇକି ଦେଇ ସାରିବା ପରେ ମହାରାଣା ସେବକମାନେ ପଇ ନଦିଥାନ୍ତି।
ଯାହା ହଉ, ଆଜିର ରଥ ଖବରରେ ସର୍ଦ୍ଦାର ହିସାବରେ ରବି ଭୋଇ ଆମ ସହିତ ଥିଲେ। ଅନେକ କିଛି ଚକ ତୁମ୍ବ କେମିତି ପଇଠ କରାଯାଏ, ପଇଠ କରାଯାଉଛି ତା ସମ୍ପର୍କରେ କହିଛନ୍ତି, ସିଙ୍ଗଡ଼ା ବାଡ଼ିଆ ସମ୍ପର୍କରେ କହିଛନ୍ତି, ଜନ୍ତାଗଡ଼ ସମ୍ପର୍କରେ କିଭଳି ଅନୁକୂଳ ଆପଣ କରନ୍ତି ନୃସିଂହ ଚତୁର୍ଦ୍ଦଶୀରେ ସେ ସମ୍ପର୍କ କହିଛନ୍ତି। ଧନ୍ୟବାଦ ଦେବି। ଆଗକୁ ଆହୁରି ଅନେକ କାର୍ଯ୍ୟ ଚାଲିବ, ଆପଣଙ୍କର ସହଯୋଗ କରିବେ। ଜୟ ଜଗନ୍ନାଥ। ଦେଖୁଛନ୍ତି, ଆମେ ଯେଉଁ ଜନ୍ତାଗଡ଼ କଥା କହୁଥିଲେ, ଆମେ ସେ ଜନ୍ତାଗଡ଼କୁ ଆପଣମାନଙ୍କୁ ନେଇ ଚାଲୁଛୁ। ଏଇ ଦେଖୁଛନ୍ତି ଚାଲିଛି ଯେଉଁ ବାଡ଼ିଆ, ସିଙ୍ଗଡ଼ା ବାଡ଼ିଆ ଚାଲିଛି। ଆପଣ ଦେଖିବେ ଯେଉଁ ଅରକଣ୍ଟା, ଯେଉଁ ଅରକଣ୍ଟା କହୁଛନ୍ତି, ସେ ଗୋଟିଏ ଅରକଣ୍ଟା ନୁହେଁ। ଏ ଯେତେବେଳେ 16 ଗୋଟି ଅର ଦେଖୁଛନ୍ତି, ଅରକଣ୍ଟା 32 ଗୋଟି ଅରକଣ୍ଟା ଦେଖୁଛନ୍ତି ଆପଣ ସେ ବାଡ଼ିକି। ତାପରେ ସିଙ୍ଗଡ଼ା ବାଡ଼ିଆ କୋରା ସାହାଯ୍ୟରେ ସିଙ୍ଗଡ଼ା ବାଡ଼ିଆ, କୋରା ମୁଣ୍ଡା ବୋଲି କୁହାଯାଏ, ଯେଉଁ ସେ ବଡ଼ କାଠର ହାତୁଡ଼ି ଭଳିଆ ଯେଉଁ ଦେଖୁଛନ୍ତି, ଇଏ ଯେଉଁ ଦେଖୁଛନ୍ତି ସେ ପଇଠ, ଅର୍ଥାତ ତୁମ୍ବ ସହିତ ଆପଣ ଦେଖିବେ ତୁମ୍ବ ସହିତ ସିଏ ପଇଠ କରୁଛନ୍ତି ଅରକୁ। ଧୀରେ ଧୀରେ ଚକ କେମିତି ବୁଲୁଛି, କାରଣ ଏଇ ଯେଉଁ 40 ଫୁଟିଆ ଗୋଟିଏ ଗାତ, 40 ଫୁଟିଆ ଗୋଟିଏ ଗାତରେ ଚକ ବୁଲଉଛନ୍ତି, ଏ ଚକ ସେମିତି ବୁଲିବ। ଦେଖୁଛନ୍ତି କେଉଁ ଅର ପଇଠ କରୁଛନ୍ତି ତ, ଅର ପଇଠ ବେଳେ ଯେଉଁ କୋରାମୁଣ୍ଡାରେ ସେ ବାଡ଼ିଥିଲେ, ସମ୍ପୂର୍ଣ୍ଣ ଭାବେ 16 ଗୋଟି ଅର ଇଏ ତୁମ୍ବ ଭିତରେ ସଂଯୋଗ କରାଯାଇଛି ଏବଂ ଅର କଣ୍ଟା ମଧ୍ୟ ତା ଦେହରେ ବାଜିଛି। ତେଣୁ ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବୁ। ଇଏ ହେଉଛି ଯେଉଁ ଅଂଶ ଆପଣ କହୁଛନ୍ତି, ଇଏ ହେଉଛି ସେଇ ଜନ୍ତାଗଡ଼। ଏ ଜନ୍ତାଗଡ଼ ପାଖରେ ଗୋଟିଏ ଚକ ରହିଛି ଏବଂ ପ୍ରଥମେ ଦେଖନ୍ତୁ ତୁମ୍ବ, ତୁମ୍ବରେ ଲାଗିଛି ବଳା, ଏ ବଳା ଭିତରେ ଲାଗିଛି ଏପଟେ ଫନ୍ଦାରି ଲାଗିଛି, ଯେଉଁ ଫନ୍ଦାରି କି ଅଖ ୟାରି ଭିତରେ ଅଖ ସଂଯୋଗ କରିବ, ଅଖ ୟାରି ଭିତରେ ପ୍ରବେଶ କରିବ। ଇଏ ତୁମ୍ବ ଭିତରେ ଆଗ ବାହାର ବଳା, ବାହାର ଭିତରେ ଫନ୍ଦାରି, ଫନ୍ଦାରି ଭିତରେ କ୍ଲାମ୍ପ ଅଛି। ଇଏ ହେଉଛି ଅର। ଏ ଯେଉଁ ଅର ଏବଂ ବିନ୍ଧ ହେଇଥିଲା, ପ୍ରତୀକ ଆମେ ବିନ୍ଧ ଅନୁକୂଳ ଯେଉଁ ମହାରଣା ସେବକମାନେ କରିଥାନ୍ତି, ଇଏ ହେଉଛି ତୁମ୍ବ ଦେହରେ 32 ଗୋଟି ବିନ୍ଧ, 16 ଗୋଟି ଇଏ ଦେଖୁଛନ୍ତି ଅର ଯାଇକି ତା ଦେହରେ ଅର କଣ୍ଟା ମଧ୍ୟ ଲାଗିଛି। ଏ ଅର କଣ୍ଟା ସାହାଯ୍ୟରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏଇ ସ୍ଥାନରେ ସେ ତାଙ୍କର କୋରାମୁଣ୍ଡାରେ ମାଡ଼ କରୁଥିଲେ, ଯେଉଁ କୁହାଯାଏ ସିଙ୍ଗଡ଼ା ବାଡ଼ିଆ। ସମ୍ପୂର୍ଣ୍ଣ ଏଇ ସ୍ଥାନରୁ ଆପଣ ଦେଖୁଥିଲେ। ଇଏ ହେଉଛି ସେଇ ଜନ୍ତାଗଡ଼। ଜନ୍ତାଗଡ଼ କାରଣ ଆମେ ଯେଉଁ ମା ଚର୍ଚ୍ଚିକା ଦେବୀଙ୍କ ସମ୍ମୁଖରେ ଇଏ ତାଙ୍କର ଭୋଇ ସେବକଙ୍କର ଇଏ ହେଉଛି ଜନ୍ତାଗଡ଼ରେ ଚକ କିଭଳି ଭାବରେ ବୁଲଉଥିଲେ ଦେଖୁଥିଲେ, ଏ ପଇ ସଠିକ୍ ପଇଠ ହେଇଛି କି ନାହିଁ। ଯେଉଁ ପଇଠ ନ ହୋଇତ ପୁଣି ପୁନର୍ବାର ସିଙ୍ଗଡ଼ା ବାଡ଼ିଆ ପରମ୍ପରା ମଧ୍ୟ ରହିଥାଏ। ଆମେ ଆପଣଙ୍କୁ ଯେଉଁ ଗର୍ତ୍ତ ଯେଉଁ କହୁଛନ୍ତି ଜନ୍ତାଗଡ଼, ଦେଖନ୍ତୁ କିଭଳି ଭାବରେ ଏ ଗାତଟିକି ଆମେ ନିଶ୍ଚିତ ଭାବରେ ଦେଖିବୁ କେତେ ଗଭୀର ରହିଛି, ପ୍ରାୟ 40 ଫୁଟ। ଦେଖନ୍ତୁ ଆମେ ଦେଖାଉଛୁ ଏ ଗର୍ତ ଟିକେ ଆପଣ ଯେଉଁ ଜନ୍ତାଗଡ଼, ଯେଉଁ ଏ ଜନ୍ତାଗଡ଼କୁ ନିଶ୍ଚିତ ଭାବରେ ଆପଣ ଟିକେ ଦେଖିବା ଦରକାର। ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜିର ରଥଖଳା ଖବରରେ ଦେଖୁଛନ୍ତି ଏଇ ବଡ଼ ଦାଣ୍ଡ, ବଡ଼ ଦାଣ୍ଡରେ ଏଡ଼େ ବଡ଼ 40 ଫୁଟ ଲମ୍ବର ଗୋଟେ ଗର୍ତ୍ତ ଅଛି। ଆପଣ ଭାବିଥିଲେ ଏଇ ବାଟେ ଆପଣ ଯାଆନ୍ତି, କିନ୍ତୁ ସେ ସୁରକ୍ଷିତ ଭାବରେ ସେ ରହିଥାଏ। ଯେତେବେଳେ ରଥ କାମ ଆସେ ନୃସିଂହ ଚତୁର୍ଦ୍ଦଶୀ ଦିନ ଭୋଇ ସେବକମାନେ ଏଇ ଯେଉଁ ଗର୍ତ୍ତ ଦେଖୁଛନ୍ତି 40 ଫୁଟ ଲମ୍ବର, ଏ ଗର୍ତ୍ତ ଭିତରେ ଏ ଚକ ଦେଖୁଛନ୍ତି। ଆପଣ ତ ଦେଖିଲେ ଇଏ ତୁମ୍ବ ଅରପୈଠ କରାଯାଉଛି, ଯାହାକୁ ଆମେ କହୁଛୁ ସିଙ୍ଗଡ଼ା ବାଡ଼ିଆ। ଏଇ ଯେଉଁ ଦୃଶ୍ୟଟି ବା ଏଇ ଯେଉଁ ଜନ୍ତାଗଡ଼ରେ ତୁମ୍ବ ସହିତ ଅରର ସଂଯୋଗ ପଇଠକୁ ଆମେ କହୁଛେ ସିଙ୍ଗଡ଼ା ବାଡ଼ିଆ। ଏବଂ ରଥ ଖଳାରେ କେତେବେଳେ କ'ଣ ହୁଏ ନା, ଯେତେବେଳେ ପଇଠ ହେବ ସେତେବେଳେ ହେବ ବିଲେଇ ବାଡ଼ିଆ, ବିଲେଇ ମାଡ଼ ବୋଲି କୁହାଯାଏ। ଆହୁରି ଅନେକ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ, ଆସନ୍ତୁ ଆମ ସହିତ ତ ଅଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ତ ରଥ ଖଳାର ଖବର ଚାଲିଛି, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ଧୀରେ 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 ସବୁ ଦୃଶ୍ୟ ଆପଣ ଦେଖିବେ। ଏଇ ଯେଉଁ ଦେଖୁଛନ୍ତି ଥୁଆ ହେଇଛି, ଚାଲିଛି ବର୍ତ୍ତମାନ କାର୍ଯ୍ୟ। ସେଇ ଭୋଇ ସେବକମାନେ ତାଙ୍କର ତୁମ୍ବ ଆଉ ଗୋଟିଏ ତୁମ୍ବ ନେଇକି ଆସୁଛନ୍ତି। ଆଉ ଗୋଟିଏ ତୁମ୍ବ ଯେତେବେଳେ ନେଇକି ଆସୁଛନ୍ତି, ସେ ତୁମ୍ବର କଥା ଆମେ ଦେଖିବା। ଏଇ ଯେଉଁ ଆପଣଙ୍କୁ ଦେଖାଉଛୁ, ଏଇ ଯେଉଁ ରଥଖଳା ସମ୍ମୁଖ ଭାଗରେ ଏ ତୁମ୍ବଟିଏ, ସେ ଭୋଇ ସେବକମାନେ ତାଙ୍କର କିଭଳି ଭାବରେ ବଳାଯୁକ୍ତ ହେଇ ତୁମ୍ବରେ ବିନ୍ଧ ହେଇଛି। ଆଉ ଗୋଟିଏ ତୁମ୍ବ ଯାଉଛି କେଉଁଠିକି ନା ସେଇ ଜନ୍ତାଗଡ଼କୁ ଯାଉଛି। ଆଉ ଗୋଟିଏ ତୁମ୍ବ ଆସିଲା ବର୍ତ୍ତମାନ ଜନ୍ତାଗଡ଼କୁ ଆପଣ ଦେଖୁଛନ୍ତି। ସେ ସେଇ ଜନ୍ତାଗଡ଼ରେ ଏଇ ଯେଉଁ ଇଏକୁ ଦେଖୁଛନ୍ତି କୋରାମୁଣ୍ଡା ବୋଲି କୁହାଯାଏ। ନିଶ୍ଚିତ ଭାବରେ ଏ ଯେଉଁ ଦେଖନ୍ତୁ ସୁନ୍ଦର ଭାବରେ ଜନ୍ତାଗଡ଼ରେ ଆଉ ଗୋଟିଏ ତୁମ୍ବ ଆସିଲା, ଆଉ ଗୋଟିଏ ତୁମ୍ବ ରହିବ, ପୁଣି 16 ଗୋଟି ଅର ଆସିବ, 32 ଗୋଟି ଅର କଣ୍ଟା ଆସିବ। ଅର କଣ୍ଟାରେ ସୁନ୍ଦର ଭାବରେ ପଇଠ କରାଯିବ ତୁମ୍ବ।
ପଇଠ କରାଯିବ ବୋଲି କୁହାଯାଏ, ତୁମ୍ବ ସହିତ ଅର ପଇଠ କରାଯିବ। ଏ ସବୁ କାର୍ଯ୍ୟ ଭୋଇ ସେବକ ତାଙ୍କର କରିଥାନ୍ତି। ଯେଉଁ କଥା କହୁଥିଲେ ଭୋଇ ସର୍ଦ୍ଦାର ତାଙ୍କର କହୁଥିଲେ, ସମସ୍ତ ଭୋଇ ସେବକମାନେ ତାଙ୍କର ଲାଗି ପଡ଼ିଥାନ୍ତି ଏସବୁ ସିଙ୍ଗଡ଼ା ବାଡ଼ିଆ ଏବଂ ସିଙ୍ଗଡ଼ା ବାଡ଼ିଆ ଠାରୁ ଆରମ୍ଭ କରି ଜନ୍ତା ଆଗରେ ଯେଉଁ ବିଲେଇ ବାଡ଼ିଆ ପର୍ଯ୍ୟନ୍ତ ସବୁକିଛି କରନ୍ତି। ଇଏ ଦେଖୁଛନ୍ତି, ଆମେ ଦେଖୁଛୁ ଗୋଟିଏ ଇଏ ଯେଉଁ କ୍ଲାମ୍ପ ଦେଖୁଛନ୍ତି, ଏ ଯେଉଁ କ୍ଲାମ୍ପ ହିଁ ଯେଉଁ ଅର ଦ୍ୱାରା ସେ ତାଙ୍କର ଯେତେବେଳେ ସିଙ୍ଗଡ଼ା ବାଡ଼ିଆ ବାଡ଼େଇଥାନ୍ତି, ଅରର ଅଗ୍ରଭାଗରେ ଏପଟେ ଲଗିବେ, କ୍ଲାମ୍ପ ଲାଗିବ। ଏ କ୍ଲାମ୍ପ ଲାଗିବା ଦ୍ୱାରା ହିଁ ଯେଉଁ କୋରାମୁଣ୍ଡା ଧରି ସେ ଉପରୁ ମାଡ଼ କରିଥାନ୍ତି। ଅରକଣ୍ଟା ଯେଉଁ ଅରକଣ୍ଟା ବର୍ତ୍ତମାନ ଦେଖିବେ, ଏ ଅରକଣ୍ଟା ଆସିବ, ଆମେ ତ ଦେଖାଉଥିଲୁ ଟିକେ ପୂର୍ବରୁ। ଆପଣ କହୁଥିଲେ ଚକ ଯେଉଁ ଭଉଁରୀରେ ଯେଉଁ ଚକ ଡେରା ରହିଛି, ଅଖ ବି ଭୋଇ ସେବକମାନେ ମହାରଣା ସେବକଙ୍କୁ ଦେଇଛନ୍ତି। ଆମେ ଦେଖୁଛେ ଏଇ ଯେଉଁ ଅଖ ଦେଖନ୍ତୁ, ଇଏ ହେଉଛି ସେଇ ଅଖ, ଯେଉଁ ଅଖକୁ ଆମେ କହୁଛେ ଜଗନ୍ନାଥଙ୍କର। ତିନି ଗୋଟି ଅଖ ମଧ୍ୟ ପ୍ରସ୍ତୁତ କରିକି, କାରଣ ତିନି ଗୋଟି ରଥର ଦୁଇ ଦୁଇଟି ଚକା ଡେରାଯିବ ଭଉଁରୀ, ପବିତ୍ର ଭଉଁରୀ ଯାତ୍ରାରେ। ଇଏ ହେଉଛି ଦେଖନ୍ତୁ ସେଇ ଦେବୀ ରଥର ତିନି ଗୋଟି କାଠ ପଡ଼ିଛି, ସେପଟେ ଖଣ୍ଡେ, ଏପଟେ ଖଣ୍ଡେ, ସେପଟେ ଖଣ୍ଡେ, ଯାହାକୁ କୁହାଯାଏ ଅର। ଏ ଅରକୁ ସୁନ୍ଦର ଭାବରେ ଭୋଇ ସେବକମାନେ ତାଙ୍କର ଆଣି ଏଠି ଦେଇ ମହାରଣା ସେବକମାନଙ୍କୁ ଦେଇଛନ୍ତି। ଏବଂ କେଉଁ ଅଂଶ ଯେଉଁ ଲାଗିବ ବିନ୍ଧ, ଯେଉଁ ଅଖ ବିନ୍ଧ, ଯେଉଁ ଅଖ ଅର ଦେଖୁଥିଲେ, ଇଏ ଦେଖୁଛନ୍ତି, ଇଏ ଅଖ ଦେଖୁଛନ୍ତି, ଚକ ଅଖ ଯେଉଁ ସଂଯୋଗ କରାଯିବ, ଏ ଚକ ଦେହରେ ଏଇ ହିଁ ଅଖ, ଇଏ ଅଖ ଦ୍ୱାରା ଯେଉଁ ଦେଖୁଛନ୍ତି, ଏଇ ଯେଉଁ ସ୍ଥାନଟିକି ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଯେଉଁ ତୁମ୍ବ ଦେହରେ ଅଖ ବିନ୍ଧ ହେଇଥାଏ, ଫନ୍ଦାରି ଲାଗିଛି। ଏ ଫନ୍ଦାରି ସହିତ ଆମେ ଆପଣଙ୍କୁ ଦେଖୁଛୁ, ଏଇ ଜିନିଷ ଟିକେ ଦେଖନ୍ତୁ, ଇଏ ହେଉଛି ସେ ସମ୍ପୂର୍ଣ୍ଣ ଗୋଟେ ବିରାଟ କାଠ ଦେଖୁଛନ୍ତି, ଯେଉଁ କୁହାଯାଏ ଅଖ ବୋଲି, ଅଖ ଚକ ସଂଯୋଗ କରାଯିବ। ଏହି ସ୍ଥାନଟି ହେଉଛି ଯେଉଁ ଫନ୍ଦାରି ତୁମ୍ବ ଭିତରେ ଏଇଟା ପ୍ରବେଶ କରିବ। ଯେଉଁ ବଡ଼ ବଡ଼ ତୁମ୍ବ ତିଆରି ହେଇଛି, ତୁମ୍ବରେ ଅର ଲାଗିଛି, ଅର ଲାଗିକି ପଇ ଲାଗିଯିବ। ଅର ପଇ ସଂଯୋଗ ହେଇ ସିଙ୍ଗଡ଼ା ବିଲେଇ ମାଡ଼ ପରେ ସମ୍ପୂର୍ଣ୍ଣ ଚକା ଯେତେବେଳେ ଅଖ ସଂଯୋଗ କରାଯିବ, ଏହି ଚକଟି ବର୍ତ୍ତମାନ ୟାରି ଭିତରେ ପ୍ରବେଶ କରିବ। ସେ ସମୟ ଆସିବ, ସେ ସମୟ ଯେତେବେଳେ ଆପଣ ଖାଲି ଅଖ ପ୍ରସ୍ତୁତ ହେଇକି ଅଛନ୍ତି, ତିନି ଗୋଟି ଅଖ ସେ ପ୍ରସ୍ତୁତ କରିକି ରଖିଛନ୍ତି ମହାରଣା ସେବକମାନେ। ଏପଟେ ଦେଖନ୍ତୁ ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖିବୁ ସୁନ୍ଦର। ଜନ୍ତାଗଡ଼ରୁ ସେ ଚକଟି ଯାଉଛି, ରଥ ଖଳାକୁ ଯାଉଛି। ଯେଉଁ ରଥ ଖଳାକୁ ସେ ଯାଉଛନ୍ତି କାହିଁକି? ଏଇ ଯେଉଁ କାର୍ଯ୍ୟଟି ବର୍ତ୍ତମାନ ଏଠୁ ଯେଉଁ ଜନ୍ତାଗଡ଼ରୁ ଭୋଇ ସେବକମାନେ ନେଉଛନ୍ତି ଚକଟିକୁ, ସେ ଚକଟିକୁ ନେଇକି ଯାଉଛନ୍ତି। ସେ ଚକଟିକୁ ନେଇକି କୁଆଡ଼େ ଯାଉଛନ୍ତି ନା ରଥ ଖଳାକୁ ଯାଉଛନ୍ତି। ଏଠି ଅର ସଂଯୋଗ ହେଇଗଲା, ଅର ସଂଯୋଗ କରାଗଲା। ଅର ପରେ ସିଙ୍ଗଡ଼ା ବାଡ଼ିଆ ଦୃଶ୍ୟ ଦେଖୁଥିଲେ। ସିଙ୍ଗଡ଼ା ବାଡ଼ିଆ ପରେ ଯେତେବେଳେ ସିଙ୍ଗଡ଼ା ବାଡ଼ିଆ ପରେ ସେଇ ଚକକୁ ପଇ ଲାଗିନି, ପଇ ଲାଗିବା ପାଇଁ ଗଲା। ଆପଣ ଦେଖିଥିବେ ଯେଉଁ କହୁଥିଲେ ମୁଖ୍ୟତଃ ଚକ ହେଉଛି ମୁଖ୍ୟ, ରଥର ଚକ ହେଉଛି ମୁଖ୍ୟ। ଯେଉଁ ଚକ ଦ୍ୱାରା ହିଁ ସମ୍ପୂର୍ଣ୍ଣ ଏଡ଼େ ବଡ଼ ରଥକୁ ଆମେ ଦେଖୁଛେ। ଇଏ ଦେଖନ୍ତୁ, ଏଇ ଯେଉଁ ସାମଗ୍ରୀ ଆସିଛି, ଇଏ କ'ଣ ନା ଆମେ ଯେଉଁ କହୁଛେ ଅରକଣ୍ଟା, ଇଏ ହେଉଛି ସେଇ ଅରକଣ୍ଟା। ଗୋଟିଏ ଚକରେ ଆପଣ ଦେଖିବେ ଇଏ ଅରକଣ୍ଟା ପ୍ରସ୍ତୁତ କରନ୍ତି କିଏ ନା ତାଙ୍କର କମାର ସେବକ। ଦୋଳବେଦୀ କୋଣରେ ବା ଦୋଳବେଦୀ ପରିସରରେ କମାରଶାଳ ପ୍ରସ୍ତୁତ ଓଝା ମହାରଣା ସେବକମାନେ ତାଙ୍କର ତିନି ରଥର ତିନୋଟି ଶାଳ ରହିଛି। ଗୋଟିଏ ଶାଳରେ ତିନି ରଥ ପାଇଁ ତିନିଟି ଶାଳ ଅଗ୍ନି ଜଳିଥାଏ। ବିଭିନ୍ନ ପ୍ରକାର ବଳାଠାରୁ ଆରମ୍ଭ କରି ଫନ୍ଦାରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କଣ୍ଟା, କାରଣ ରଥରେ 75 ପ୍ରକାର କଣ୍ଟା ବ୍ୟବହାର ହୁଏ। ଆପଣ ଜାଣିଛନ୍ତି ସବୁଠାରୁ ଇଏ ହେଉଛି ଅରକଣ୍ଟା, କିନ୍ତୁ ରଥରେ ଇଏ ହେଉଛି କ୍ଲାମ୍ପ। ଅରକଣ୍ଟା ଦେଖିଲେ ଇଏ ହେଉଛନ୍ତି କ୍ଲାମ୍ପ। ଆପଣ କହିବେ ଏଡ଼େ ବଡ଼ ରଥରେ କଣ୍ଟା କେତେ ପ୍ରକାର ବ୍ୟବହାର, 75 ପ୍ରକାର ଇଏ କଣ୍ଟା ବ୍ୟବହାର କରାଯାଏ। ଆପଣ କହିବେ ସବୁଠୁ ବଡ଼ କଣ୍ଟା ନା ସବୁଠୁ ବଡ଼ କଣ୍ଟା ଦେଖିବେ 4.5 ଫୁଟ, ଏବଂ ସବୁଠୁ ସାନ କଣ୍ଟା, ସବୁଠୁ ସାନ କଣ୍ଟା 2 ଇଞ୍ଚ। ଆପଣ ବିଚାର କରନ୍ତୁ, 2 ଇଞ୍ଚର କଣ୍ଟା ଅଛି, 4.5 ଫୁଟ କଣ୍ଟା ଅଛି, 3.5 ଫୁଟ କଣ୍ଟା ଅଛି, 2.5 ଫୁଟର କଣ୍ଟା ଅଛି, 1.5 ଫୁଟର କଣ୍ଟା ଅଛି, ବିବିଧ ପ୍ରକାର କଣ୍ଟା। ଏଇ ଯେଉଁ ଦେଖିଲେ ଇଏ ହେଉଛି ଅର କଣ୍ଟା। ଇଏ ଗୋଟିଏ ଚକରେ ଦେଖିବେ 16 ଗୋଟି ଅର, 16 ଗୋଟି ଅରରେ ଇଏ କଣ୍ଟା 32ଟା। କାରଣ ଏଇଭଳି ଭାବରେ ଇଏ ଅରକଣ୍ଟା ଲାଗିଲେ ହିଁ ଅର ଦୃଢ଼ ହେଇଥାଏ। ଅରକୁ ଶକ୍ତ କରିବା ପାଇଁ ସେ ଅରକଣ୍ଟା ସହିତ ସିଙ୍ଗଡ଼ା ବାଡ଼ିଆ ଚାଲିଛି। ଆପଣ ଦେଖୁଛନ୍ତି ଯେଉଁ ସିଙ୍ଗଡ଼ା ବାଡ଼ିଆକୁ ଆମେ ଦେଖାଉଛୁ ଆପଣଙ୍କୁ, କୋରାମୁଣ୍ଡା ଧରିଛନ୍ତି କିଏ? ଭୋଇସେବକ। ସେ କୋରାମୁଣ୍ଡା ଦ୍ୱାରା ତାଙ୍କର ସିଙ୍ଗଡ଼ା ବାଡ଼େଇବେ ଏବଂ ଅନ୍ୟାନ୍ୟ ସେବକ ତାଙ୍କର ଭୋଇମାନେ, ଭୋଇ ସେବକମାନେ ଅଛନ୍ତି, ଭୋଇ ଭାଇମାନେ ଅଛନ୍ତି, ସେମାନେ ତାଙ୍କୁ ସହଯୋଗ କରୁଛନ୍ତି। ପ୍ରଥମେ ତୁମ୍ବଟାକୁ କେଉଁ ପ୍ରକାର ରଖିଛନ୍ତି ଆପଣ ଟିକେ ଦେଖନ୍ତୁ। ଏ ତୁମ୍ବ ରହିବା ପରେ ଗୋଟିଏ ଅର ସଂଯୋଗ କରିଛନ୍ତି ଏବଂ କଣ୍ଟା ବାଡ଼ଉଛନ୍ତି। ଯେଉଁ ଅରକଣ୍ଟାକୁ ଆମେ ଦେଖୁଥିଲେ, ଆପଣଙ୍କୁ ଦେଖାଉଥିଲୁ, ସେ ଅରକଣ୍ଟାକୁ ଗୋଟିଏ ହାତୁଡ଼ି ଦ୍ୱାରା, ବଡ଼ ହାତୁଡ଼ି ଦ୍ୱାରା ସେ ଆଗ ଅରକଣ୍ଟା ସେ ବିନ୍ଧ ପାଖରେ ହିଁ ଯେଉଁ ବିନ୍ଧ କରାଯାଇଥିଲା ଅର ଲାଗିଛି, ଅର କଣ୍ଟା ସଂଯୋଗ ପରେ ପ୍ରସ୍ତୁତ ହେଇକି ଅଛନ୍ତି କୋରାମୁଣ୍ଡାକୁ ଧରି। ବର୍ତ୍ତମାନ ଗୋଟିଏ ଅରକୁ ସେ ସିଙ୍ଗଡ଼ା ବାଡ଼ିଆ କରିବେ। ଏମିତି 16 ଗୋଟି ଅରକୁ ସେ ସିଙ୍ଗଡ଼ା ବାଡ଼ିଆ କରିଥାନ୍ତି। ଏ ସିଙ୍ଗଡ଼ା ବାଡ଼ିଆର କେବଳ ଏଇ ଜନ୍ତାଗଡ଼ରେ ହେଇଥାଏ। କାଠ ଟିକେ ଟିକେ ପାଣି ବାଲ୍ଟିରେ ସେ ପ୍ରବେଶ କରିଦେଉଛି, ପୁରୀ ଓଦା କରିଦେଉଛନ୍ତି କାଠକୁ। ଏ କାଠକୁ ଓଦା କରିବା ଅର୍ଥ ସେ ବିନ୍ଧ ଭିତରେ ଏ ସହଜରେ କୌଣସି ପ୍ରକାର ସେ ସହଜରେ ବିନ୍ଧ ଭିତରକୁ ପ୍ରବେଶ କରିଥାଏ। ଆରମ୍ଭ କରିବେ ବର୍ତ୍ତମାନ କୋରାମୁଣ୍ଡାକୁ ଧରିଲେ, ସେ କୋରାମୁଣ୍ଡାକୁ ଧରି କେଉଁ ପ୍ରକାର ଇଏ ତାଙ୍କର ସିଙ୍ଗଡ଼ା ବାଡ଼ିଆର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଅର ଧୀରେ ଧୀରେ ବିନ୍ଧ ଭିତରକୁ ପ୍ରବେଶ କରୁଛି। ଏ ହେଉଛି ସେଇ ଜନ୍ତାଗଡ଼, ଯେଉଁ ଜନ୍ତାଗଡ଼ରେ ଆମେ ଆପଣମାନଙ୍କୁ ସିଧା ପ୍ରସାରଣରେ ଦେଖାଉଥିଲୁ। ରଥ ଖଳାରୁ ତ ଆପଣ ପ୍ରତ୍ୟେକ ଦିନ ଚକର କାର୍ଯ୍ୟ ଦେଖନ୍ତି, ମହାରଣା ସେବକମାନେ ତାଙ୍କର କରିଥାନ୍ତି। ଆମେ ଦେଖାଉଥିଲୁ, ଆପଣଙ୍କୁ କହୁଥିଲୁ ଯେ ରଥ କାର୍ଯ୍ୟରେ ସିଙ୍ଗଡ଼ା ବାଡ଼ିଆ କ'ଣ। ଇଏ ହେଉଛି ସେଇ ସିଙ୍ଗଡ଼ା ବାଡ଼ିଆ। ସିଙ୍ଗଡ଼ା ବାଡ଼ିଆ ହେଉଛି ମୁଖ୍ୟ ଚକ ପାଇଁକି। ଯେତିକି ଜୋର ବାଡ଼ିଆ ଠିକ୍ ଥିବ, ସେତିକି ଅର ତୁମ୍ବ ସହିତ ତାର ଶକ୍ତଟା ବଢ଼ିଥିବ, ଆଉ ଚକ ବି ମଧ୍ୟ ଶକ୍ତି ହେଇଥିବ। ଚକ ଗଡ଼ିଲା ବେଳେ କୌଣସି ପ୍ରକାର ଆଉ କୌଣସି ପ୍ରକାର ବିପଦ ନଥାଏ। ଏ ପ୍ରକାର ତାଙ୍କର ଯେତେବେଳେ କାରିଗରମାନେ କରୁଛନ୍ତି, କାରିଗର ରଥ ଅର କାଟିବେ, ତୁମ୍ବ କାଟିବେ, ମହାରଣାମାନେ ତୁମ୍ବ ବିନ୍ଧ କରିବେ, ତୁମ୍ବ କାଟିବେ ଏବଂ ଓଝା ମହାରଣା ବଳା ତିଆରି କରିବେ ଏବଂ ଫନ୍ଦାରି ତିଆରି କରିବେ। ଏବଂ ଭୋଇ ସେବକମାନେ କ'ଣ କରିବେ ନା ଫନ୍ଦାରି ବଳାକୁ ଆଣି ସେପଟେ ସଂଯୋଗ ରଥ ଖଳାରେ ତୁମ୍ବ ଦିହରେ ବଳା ଲାଗିଯାଇଥିବ ଦୁଇ ପଟେ, ଏପଟେ ବଳା ସେପଟେ ବଳା, ଏବଂ ଯେଉଁ ଅଖ ପଶିବ ଅଖ ପାଖରେ, ଅଖ ବିନ୍ଧ ପାଖରେ ଫନ୍ଦାରି ଦୁଇଟି, ଏପଟେ ଫନ୍ଦାରି ସେପଟେ ଫନ୍ଦାରି। ଫନ୍ଦାରି ତୁମ୍ବ ପ୍ରସ୍ତୁତ ହେଇଗଲା ପରେ ସେ ଜନ୍ତାଗଡ଼କୁ ନେଇ ଆସନ୍ତି। ସେଠି ଲାଗିଥିବ, ଏଇଠି ଅର କେବଳ ତୁମ୍ବ ଆସେ, ଏଇଠିକି ଅର ଆସିବ, ଏଇଠିକି ଅର କଣ୍ଟା ଆସିବ, ଏଇଠି କ୍ଲାମ୍ପ ଆସିବ। ଏ ବର୍ତ୍ତମାନ ଚାଲିଛି ସେଇ ଯେଉଁ ତୁମ୍ବରେ ଅର ପଇଠ କରାଯାଉଛି, କୁହାଯାଏ ତୁମ୍ବରେ ଅର ପଇଠ କରାଯାଉଛି। ଏ ଅର ପଇଠ ହେବା ଦ୍ୱାରା ହିଁ ଚକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ତେଣୁ ଇଏ ହେଉଛି ପାରମ୍ପରିକ ତାଙ୍କର ରଥ ନିର୍ମାଣ। ଏ ଯେତେ କାରିଗର ଅଛନ୍ତି ଆପଣ ଦେଖିବେ ତାଙ୍କର ମାପ, ତାଙ୍କର ମାପଚୁପ, ତାଙ୍କର ଶୈଳୀ, କରିବାର ଶୈଳୀ ମଧ୍ୟ ସ୍ୱତନ୍ତ୍ରତା ଥାଏ। ସାରା ବିଶ୍ୱରେ ଏଡ଼େ ବଡ଼ ରଥ ନାହିଁ, ସାରା ବିଶ୍ୱରେ କେଉଁଠି ଏଡ଼େ ବଡ଼ ରଥ ନିର୍ମାଣ କରାଯାଇନି କି ଏତେ ବିଧିବିଧାନରେ ମଧ୍ୟ ହୁଏନି, ବା ଏତେ କାଠର ଆବଶ୍ୟକତା ନାହିଁ, ବା ଏତେ ଶୈଳୀର ଏଭଳି ଶୈଳୀର ମଧ୍ୟ କେଉଁଠି ତିଆରି ହେଇନଥାଏ। ଏ ପୁରା ମନ୍ଦିର ଆକୃତି ଯେତେବେଳେ ଦେଖିବେ ରଥଯାତ୍ରା ଦିନ ମହାପ୍ରଭୁଙ୍କର ତିନି ଗୋଟି ରଥ ଯେତେବେଳେ ଏଇ ବଡ଼ଦାଣ୍ଡରେ ଗଡ଼େ, ମନ୍ଦିର ଆକୃତି ରଥ, ଏପଟେ ରଥ ସିଂହଦ୍ୱାର ଠିଆ ହେଇଥିଲେ ଶ୍ରୀବତ୍ସ ଖଣ୍ଡଶାଳକୁ ଦେଖୁଥିବେ, ସେପଟେ ପତାକା ଉଡ଼ୁଥିବ, ନୀଳଚକ୍ରରେ ପତାକା ଉଡ଼ୁଥିବ, ଏପଟେ ରଥ ଉପରେ ତିନି କଳସ ଉପରେ କନକମୁଣ୍ଡି କଳସ ଉପରେ ମଧ୍ୟ ପତାକା ଉଡ଼ୁଥିବ। ମନ୍ଦିର ଆକୃତି ରଥକୁ ଦେଖି ଭକ୍ତ ଭାବ ବିହ୍ୱଳ ହେଇଯାଏ। ସେ ରଥକୁ ଯେତେବେଳେ ପରିକଳ୍ପନା କରିବେ, ଏବେ ଏଇ ଯେଉଁ ରଥ କାର୍ଯ୍ୟରେ ଆପଣ ଦେଖୁଛନ୍ତି ନିର୍ମାଣ ଚାଲିଛି, ଜନ୍ତାଗଡ଼ରେ ଚାଲିଛି, ସେ ଜନ୍ତାଗଡ଼ରେ ସେଇ ସିଙ୍ଗଡ଼ା ବାଡ଼ିଆର ଯେଉଁ ବିଧି ରହିଛି, ସିଙ୍ଗଡ଼ା ବାଡ଼ିଆର ଯେଉଁ ପରମ୍ପରା ରହିଛି, ଆଗରୁ ବାଡ଼େଇବେ। କେବେ ଆରମ୍ଭ କରିବେ ସିଙ୍ଗଡ଼ା ବାଡ଼ିଆ? ନା ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଚତୁର୍ଦ୍ଦଶୀ ଦିନ ଭଗବାନ ନୃସିଂହଙ୍କର ଯେଉଁ ଜନ୍ମ ଦିବସ ଶ୍ରୀମନ୍ଦିରରେ ମହା ଆଡ଼ମ୍ବର ପାଳନ କରାଯାଏ, ସେତେବେଳେ ସିଙ୍ଗଡ଼ା ବାଡ଼ିଆର ପରମ୍ପରା ରହିବ। ଆଉ ଗୋଟେ ରୂପକାର ସେବକଙ୍କର ଯେଉଁ ଗୁଜ ଅନୁକୂଳ ଯେଉଁ କୁହାଯାଏ, ସେ ଗୁଜ ଅନୁକୂଳ ମଧ୍ୟ ନୃସିଂହ ଚତୁର୍ଦ୍ଦଶୀ ଦିନ ତିନୋଟି, ଗୋଟେ ଗୁଜ ଅନୁକୂଳ ହେବ ଏବଂ ଗୋଟେ ଜନ୍ତାଗଡ଼ ଅନୁକୂଳ ହେବ, ଆଉ ଗୋଟେ ସିଙ୍ଗଡ଼ା ବାଡ଼ିଆ ହେବ। ଏଇଭଳି ଭାବରେ ନୃସିଂହ ଚତୁର୍ଦ୍ଦଶୀଠୁ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ରଥଖଳାରେ ରୂପକାର ସେବକମାନେ ତାଙ୍କର ବସିକି ସିଂହ ବିରାଳ କରୁଛନ୍ତି, ଗୁଜ ଅନୁକୂଳ କରିକି ସିଂହ ବିରାଳ ତାଙ୍କର ସ୍ୱତନ୍ତ୍ର ଭାବରେ ରୂପ ଦେଉଛନ୍ତି। ତାଙ୍କର ପାରମ୍ପରିକ ହାତ ହତିଆରକୁ ଧରି ସେ ଆନନ୍ଦରେ ସେ କେବଳ ସିଂହ ବିରାଳ କରିଚାଲିଛନ୍ତି। କାରଣ ତିନି ରଥରେ ଗୁଜ ଆବଶ୍ୟକତା ହୁଏ, ସେ ତିନି ରଥର ସିଂହ ବିରାଳ ଆବଶ୍ୟକତା ହୁଏ। ସିଂହ ବିରାଳର କାର୍ଯ୍ୟ ସେପଟେ ଚାଲିଛି ଏବଂ ଜନ୍ତାଗଡ଼ରେ ବର୍ତ୍ତମାନ ଦେଖୁଛନ୍ତି ତୁମ୍ବ ସହିତ ଅରକୁ ପଇଠ କରିକି ସିଙ୍ଗଡ଼ା ବାଡ଼ିବା କାର୍ଯ୍ୟ ଚାଲିଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ ଆଉ ଅର କ'ଣ ଦେଖନ୍ତୁ, ଆପଣଙ୍କୁ ଦେଖେଇବାକୁ ଚାହିଁବି ଆମ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପଇଠ ତ ହେଇଛି। ବର୍ତ୍ତମାନ ଏଇ ଯେଉଁ କାଠଟି ଦେଖୁଛନ୍ତି, ସେ ଆମେ କହୁଛେ କ'ଣ ଅର। ଏଇ ପଟାଟିକି ଦେଖୁଛନ୍ତି, ଯେଉଁ ପଟାରେ ରଥ ଖଳାରୁ କିଏ ଆଣିଛନ୍ତି? ଇଏ ବିଶ୍ୱକର୍ମା ମହାରଣା ସେବକମାନେ ଇଏ ଅର ଆଣିଛନ୍ତି। ଅର ଆପଣ କହିବେ କେଉଁ କାଠ? ଦେଖନ୍ତୁ, ଚକର ଅର ସେ ଧଉଡ଼ା ହେବ, ଫାଶୀ ହେବ, ଅସନ ହେବ, ସବୁ କାଠରେ ଅର ହେଇପାରିବ।
କିନ୍ତୁ ଯେତେବେଳେ ତୁମ୍ବ କଥା କହିବେ, ପଇ କଥା କହିବେ, ସେ କେବଳ ଫାଶୀ କାଠରେ ହେବ। ତେବେ ଅର ଯେଉଁ ଦେଖୁଛନ୍ତି, ଇଏ ନମ୍ବରିଂ କରାଯାଇଛି 1, 2, 3, 4, 5, ଏମିତି 16 ଗୋଟି ଅର ମଧ୍ୟ ରଖିଛନ୍ତି ପାଖରେ ଭୋଇ ସେବକ। ଯେହେତୁ ତାଙ୍କର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଚାଲିଛି ରଥକଳାରୁ, ମହାରଣା ସେବକମାନେ ଭୋଇ ସେବକଙ୍କୁ ଦେଇଦିଅନ୍ତି, ତୁମ୍ବ ଦେଇଦେବେ, ଅର ଦେଇଦେବେ, ଓଝା ମହାରଣା ଅର କଣ୍ଟା ଦେଇଦେବେ। ଏସବୁ କଣ୍ଟା ବଳା ସବୁ ପ୍ରସ୍ତୁତ ହେଇ ଚାଲିଛି ରଥର ଚକ କାର୍ଯ୍ୟ। କାରଣ 42ଟି ଚକ, ନନ୍ଦିଘୋଷ ମହାପ୍ରଭୁ ଜଗନ୍ନାଥଙ୍କର 16 ଚକ, ଦେବୀ ସୁଭଦ୍ରାଙ୍କର 12 ଚକ ଏବଂ ବଡ଼ବାଡ଼ ମଣିମା ବଳଭଦ୍ର ତାଳଧ୍ୱଜ ରଥଙ୍କର 14 ଚକ। ଏପରି 42 ଚକକୁ ସେ ପ୍ରସ୍ତୁତ କରି ଚାଲିଛନ୍ତି। ଏବଂ ବିଶେଷ ଭାବରେ ଦେଖିବେ, ଯେହେତୁ ଭଉଁରୀ ଆଗକୁ ରହିଛି, ନାହାକା ଚକ, 4 ନାହାକା ଯେଉଁ ରହିଛି ପ୍ରତି ରଥରେ ନାହାକା ଚକ, ଏସବୁ ଇଏ ଚାଲିଛି। ପ୍ରଥମେ ନାହାକା ଚକ କାମ କରିଦେଇଛନ୍ତି, ନାହାକା ଚକର କାମ କରିଦେଇଛନ୍ତି, ନାହାକା ଚକ ପ୍ରସ୍ତୁତ ସରିଛି। ତାପରେ ପଡ଼ି ନାହାକା ଚକ, ତାପରେ ବଡ଼ ଉଛୁଆଳ, ତାପରେ ସାନ ଉଛୁଆଳ, ଏଭଳି ଚକାର ଭିନ୍ନତା ରହିଛି। ଭିନ୍ନ ଭିନ୍ନ ଚକାକୁ ନେଇକି ସେ ପ୍ରସ୍ତୁତ କରିବାର ବ୍ୟସ୍ତ ରହିଛନ୍ତି, ସିଙ୍ଗଡ଼ା ବାଡ଼ିଆ କରୁଛନ୍ତି। ତେଣୁ ଆମେ ଯେତେବେଳେ ଭଉଁରୀ ଆସିବ, ସେ ଭଉଁରୀରେ କିଭଳି ଭାବରେ, ତା ପୂର୍ବରୁ ଆମେ ଦେଖିବା ଅଖକୁ କେମିତି ଚକା ଦ୍ୱାରା ପଇଠ କରାଯାଉଛି, ବା ଅଖ ସେ ଚକ ଭିତରେ, ବିନ୍ଧ ଭିତରେ, ଯା ଅଖ ବିନ୍ଧ ଭିତରେ କେତେବେଳେ ପ୍ରବେଶ କରିବ, କେମିତି ପ୍ରବେଶ ତାଙ୍କର କରାଉଛନ୍ତି, କେମିତି ଲାଗି କରୁଛନ୍ତି। ଅଖ ଚକ ଲାଗି ବୋଲି କୁହାଯାଏ। ସେ ଅଖ ଚକ ଯେତେବେଳେ ପ୍ରସ୍ତୁତ ହେଇଯିବ, ଚକା ଡେରା ପରମ୍ପରା, ଚକା ଡେରା ହେବ। ଅର୍ଥାତ୍ 3ଟି 6ଟି ଚକ, ଜଗନ୍ନାଥଙ୍କର 2ଟି, ସୁଭଦ୍ରାଙ୍କର 2ଟି, ବଳଭଦ୍ରଙ୍କର 2ଟି, ଏଭଳି 6ଟି ଚକ। ଏଇ ଆମେ ଯେଉଁଠି ଠିଆ ହେଇଛୁ ସେଇଠି ଦେଖିବେ 3 ରଥର ଅଖଚକ ଡେରା ସରିବ ଭଉଣୀ ଦିନ, ପାରମ୍ପରିକ ଅନୁକୂଳ ଆଜ୍ଞାମାଳ ସହିତ। ସେ ଦୃଶ୍ୟ ଦିବ୍ୟ ଭବ୍ୟ ଦୃଶ୍ୟ, ଏଠି ଚକ ଅଖ ଅନୁକୂଳ ମଧ୍ୟ ହୁଏ, ତା ମଧ୍ୟ ଦେଖିବେ। ତେଣୁ ଆଜିର ରଥଖଳାକୁ ଯେତେବେଳେ ଆସିଥିଲେ, ରଥଖଳା ବୁଲୁଥିଲେ, ରଥଖଳାରେ ଆଜି ସିଙ୍ଗଡ଼ା ମାଡ଼ ବା ସିଙ୍ଗଡ଼ା ବାଡ଼ିଆ କାହିଁକି କରାଯାଏ, ଚକରେ କ'ଣ କ'ଣ ସିଙ୍ଗଡ଼ା ବାଡ଼ିଆର ଆବଶ୍ୟକତା କାହିଁକି ରହିଥାଏ, ବୈଷୟିକମାନେ ତାଙ୍କର କହୁଥିଲେ। ଏବଂ ସ୍ୱତନ୍ତ୍ର ଭାବରେ ସିଙ୍ଗଡ଼ାକୁ ଚକକୁ ଯେଉଁ ସ୍ଥାନରେ କରନ୍ତି, ସେ ଗୋଟେ ଜନ୍ତା ଗାଡ଼ ବୋଲି କୁହାଯାଏ। ଜନ୍ତାଗଡ଼କୁ କାହିଁକି ପ୍ରସ୍ତୁତ କରାଯାଏ, 40 ଫୁଟ ନମ୍ବର 40 ଫୁଟ ଗଭୀରର କାହିଁକି କରାଯାଏ? ତେଣୁ ଏ ସମସ୍ତ କାହିଁକିର ଉତ୍ତର ଏ ପାରମ୍ପରିକ ପ୍ରସ୍ତୁତ ବା ପାରମ୍ପରିକ ପଦ୍ଧତିରେ ତାଙ୍କର ରଥ ନିର୍ମାଣ। ଏଠି ସ୍ୱତନ୍ତ୍ର, ଏଠି ମାପଚୁପ ହାତ ଆଙ୍ଗୁଳ ମାପରେ, ଏଠି ଫିତା ଧରାଯାଏ ନାହିଁ। ତେଣୁ ସେଇଭଳି ଭାବରେ ଆଙ୍କର ମାପ ଏ ବଂଶାନୁକ୍ରମିକ, ଆଙ୍କ ମାପ ଆଙ୍କ ପାଖରେ ରହିଛି। ସେଇଥିପାଇଁ ଜଗନ୍ନାଥଙ୍କର ସବୁ ପାରମ୍ପରିକ କାରିଗର, ମହାରଣା କହିବେ ପାରମ୍ପରିକ ବିଶ୍ୱକର୍ମା, ରୂପକାର ତାଙ୍କର ପାରମ୍ପରିକ, ଚିତ୍ରକର ତାଙ୍କର ପାରମ୍ପରିକ, ଓଝା ମହାରଣା ତାଙ୍କର ପାରମ୍ପରିକ, ଦରଜି ସେବକ ତାଙ୍କର ପାରମ୍ପରିକ। ସମସ୍ତେ ଏ ରଥ ପାଇଁ ପ୍ରଭୁଙ୍କର ସେବା ଯିଏ କରନ୍ତି ସେ ବାହାରେ କେଉଁଠି କରନ୍ତିନି। ତେଣୁ ଏ ମାପ ସେ କାହାକୁ ଦେବେନି, ପଚାରିଲେ ବି ସେ କହିବେନି। ସେ ଗୁପ୍ତ ଭାବରେ ତାଙ୍କର ମାପରେ ତାଙ୍କ ବାପାଙ୍କଠୁ ଯାହା ଶିଖିଛନ୍ତି, ପୁଅଠୁ ପୁଅ ଯାହା ଯେତିକି ଶିଖିଛି ସେ ତା ପୁଅକୁ ଶିଖେଇବ। ଏଇଭଳି ଭାବରେ ତାଙ୍କର ପାରମ୍ପରିକ ଶାସ୍ତ୍ରୀୟ ଅନୁମୋଦିତ, ଶାସ୍ତ୍ରୀୟ ବାହାରେ ନୁହେଁ, ଶାସ୍ତ୍ରୀୟ ପଦ୍ଧତି ଦ୍ୱାରା ଶିଳ୍ପଶାସ୍ତ୍ର ପଦ୍ଧତି ବା ଶିଳ୍ପଶାସ୍ତ୍ର ଅନୁମୋଦିତ। ଯେମିତି ଦେଖୁଛନ୍ତି ମନ୍ଦିର ଆପଣ ମହାପ୍ରଭୁଙ୍କର ରଥ ମଧ୍ୟ ବିଧିବିଧାନ ମୁତାବକ, ଏପଟ ସେପଟ ମେଟ ହେବନି। ଯେମିତି ଦେଖୁଥିଲେ ସମସ୍ତ ସେବକ ତାଙ୍କର ତିଥିକୁ ଦିବସକୁ ଅପେକ୍ଷା କରି, ଆଗରୁ ଚକା ହେଇଯାଇଥିବ, ଚକା ଡେରିବେନି, ଭଉଁରୀ ଆସିବ, ଭଉଁରୀ ଦିନ ଚକା ଡେରା ପରମ୍ପରା ରହିଥାଏ। ଆଗରୁ ଗୁଜ ଅନୁକୂଳ କରିବେନି, ଗୁଜ ଥିବ, ଗୁଜ ଥିବ। ଯେତେବେଳେ ଦେଖିଥିଲେ ଅକ୍ଷୟ ତୃତୀୟା ଦିନ ଏଇଠି ଏଇ ସ୍ଥାନରେ 3 ଗୋଟି କାଠ ପୂଜା ହେଲା, ରଥ ଅନୁକୂଳ କରାଗଲା, ଖଣ୍ଡୁଆ ପାଟ ପଡ଼ି ଆଜ୍ଞାମାଳ ପଡ଼ି ସେସବୁ ହେଇଥିଲା। ଆପଣ ଦେଖିଥିଲେ ଯେତେବେଳେ ପ୍ରଭୁ ଚନ୍ଦନ ଯାତ୍ରାକୁ ଗଲେ ଏଇଠି ଅଟକିଥିଲେ, କାହିଁକି ସେ 3 ଖଣ୍ଡ କାଠ ସେ ରହିଥିବ। ଏଇ ନୃସିଂହ ଚତୁର୍ଦ୍ଦଶୀ ଆସିଲେ ହିଁ ତାପରେ ସେ ତାଙ୍କର ସେ କାଠର କାମ, ସେ କାଠ ସେ ପର୍ଯ୍ୟନ୍ତ ରହିଥିବ। ଏସବୁ ବିଧାନ ବିଧି ନିୟମ ମୁତାବକ ସମସ୍ତେ କରିଥାନ୍ତି, କାହିଁକି ନା ଏ ମହାପ୍ରଭୁଙ୍କର ରଥ ନିର୍ମାଣ ଏ ଆଉ କାହାର ନୁହେଁ, ସ୍ୱୟଂ ପରମବ୍ରହ୍ମ ପରାତ୍ପର ପରମେଶ୍ୱରଙ୍କର ରଥ ଇଏ। ତେଣୁ ଅତ୍ୟନ୍ତ ଭାବର ସହିତ, ଅତ୍ୟନ୍ତ ଶ୍ରଦ୍ଧାର ସହିତ, ଅତ୍ୟନ୍ତ ମନ ଭିତରେ ଭୟର ସହିତ, କେହି ବି ଭୁଲ କରିବେନି, ଏ ଭୟ ବି ଅଛି ମହାପ୍ରଭୁଙ୍କୁ। ତେଣୁ ଆସନ୍ତୁ ଆଜି ରଥ ଖଳାରେ ଆସିଲେ କିଭଳି ଭାବରେ ସିଙ୍ଗଡ଼ା ବାଡ଼ିଆ ଚାଲିଛି, ତୁମ୍ବକୁ ଦେଖିଲେ, ବଳାକୁ ଦେଖିଲେ, ଅରକୁ ଦେଖିଲେ, ସିଙ୍ଗଡ଼ା ବାଡ଼ିଆ ଦେଖିଲେ, ଜନ୍ତାଗଡ଼ ଦେଖିଲେ, ଅଖ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି ଚକ ପାଇଁକି। ଅଖ ଅପେକ୍ଷା କରିଛି ଚକକୁ, ଚକ ଅପେକ୍ଷା କରିଛି କାହାକୁ? ଅଖକୁ। ଏଇ ଭାବାବେଗ ସହିତ ରଥ ଖଳାରୁ ଆମେ ଆପଣମାନଙ୍କୁ ନେଇ ଚାଲିବୁ ସିଂହଦ୍ୱାରକୁ, କାରଣ ଭକ୍ତମାନେ ଅଛନ୍ତି ସେଠି ଅପେକ୍ଷା କରିଛନ୍ତି ଆପଣଙ୍କୁ, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ଭକ୍ତଙ୍କୁ। ଆମେ କେବଳ ରଥ ଖଳାରୁ ଆପଣଙ୍କୁ ନେଇ ଚାଲିବୁ ସିଂହଦ୍ୱାରକୁ, ଆପଣ ମଧ୍ୟ ଆମ ସହିତ ଯିବେ। କିନ୍ତୁ କହିବା ଯିବା ପୂର୍ବରୁ କହିବି ଗୋଟିଏ କଥା, ରଥଯାତ୍ରା ଏଥର ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଶେଷରେ କାହିଁକି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କୌଣସି ପ୍ରକାର ବିଜ୍ଞାପନ ନାହିଁ। ବିନା ବିଜ୍ଞାପନ ବିରତିରେ ଆପଣ ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ଦର୍ଶନ କରନ୍ତୁ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଏକ ଚ୍ୟାନେଲ। ଆସନ୍ତୁ ଯିବା ରଥଖଳାକୁ ଦେଖି ଦେଖି ଭାବର ଭଜନ ସହିତ ଭାବଗ୍ରାହୀଙ୍କ ଦ୍ୱାରେ ପହଞ୍ଚିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।